ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ। ରୋଡ କଂଗ୍ରେସରେ ପହଞ୍ଚିବା ପାଇଁ ମୁଖ୍ୟ ଅତିଥି ନୀତିନ ଗଡ଼କରୀ ପହଞ୍ଚି ସାରିଛନ୍ତି ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ସମସ୍ତେ ବର୍ତ୍ତମାନ ସିଧାସଳଖ ଏଠାରୁ ଜନତା ମଇଦାନ ଅଭିମୁଖେ ବାହାରିବେ ଏବଂ ଜନତା ମଇଦାନରେ ପହଞ୍ଚିବା ପରେ ରୋଡ କଂଗ୍ରେସ କାର୍ଯ୍ୟକ୍ରମରେ ଯୋଗଦେବେ। 84ତମ ଜାତୀୟ ରୋଡ କଂଗ୍ରେସର ଆୟୋଜନ କରୁଛି ଓଡ଼ିଶା ଏବଂ ଭୁବନେଶ୍ୱର ରେ ଏହି ପ୍ରୋଗ୍ରାମ ଆୟୋଜନ କରାଯାଉଛି ଏବଂ ସେଇଠାରେ ହିଁ ଯୋଗ ଦେବା ପାଇଁ ସିଧାସଳଖ ଭୁବନେଶ୍ୱରରେ ପହଞ୍ଚିଛନ୍ତି। 3500ରୁ ଅଧିକ ପ୍ରତିନିଧି ଏହି କାର୍ଯ୍ୟକ୍ରମରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି ଏବଂ 10 ତାରିଖ ପର୍ଯ୍ୟନ୍ତ ଏ ସଡ଼କ ପରିବହନ ସଂକ୍ରାନ୍ତରେ ଆଲୋଚନା ହେବ। 4 ଦିନ ଧରି କାର୍ଯ୍ୟକ୍ରମ ରହିବ। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏଥିରେ କରାଯିବାର ଅଛି ଏବଂ ସେହି ଅବସରରେ ହିଁ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ବର୍ତ୍ତମାନ ସମୟରେ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି ଏବଂ ସିଧାସଳଖ ଏଠାରୁ ଜନତା ମଇଦାନ ଅଭିମୁଖେ ବାହାରିବେ ଏବଂ 8 ତାରିଖରେ ଜାତୀୟ ରାଜପଥ ଗବେଷଣା ବୋର୍ଡର ବୈଠକ ବସିବ, 9 ତାରିଖରେ ବ୍ୟବସାୟିକ ବୈଠକ, 10 ତାରିଖରେ ଉଦଯାପନୀ ଉତ୍ସବ କରାଯିବାର ଯୋଜନା ରହିଛି ଏବଂ ସେହି ଆଧାରରେ ଏ ପ୍ରକାରର ବ୍ୟବସ୍ଥା ଜନତା ମଇଦାନରେ କରାଯାଇଛି ଏବଂ ବିଭିନ୍ନ ଲୋକମାନେ ଏଥିରେ ସାମିଲ ହେବେ ଏବଂ ସଡ଼କ ଇଞ୍ଜିନିୟରିଂକୁ କେମିତି ଆଗକୁ ଆହୁରି ସୁଦୃଢ଼ କରାଯିବ ଏବଂ ସଡ଼କ ପରିବହନ କ୍ଷେତ୍ରରେ କେଉଁଭଳି ବ୍ୟାପକ ପରିବର୍ତ୍ତନ ଆସିପାରିବ, ଏ ନେଇ ଏ 84ତମ ଜାତୀୟ ରୋଡ କଂଗ୍ରେସରେ ଅନେକ ପ୍ଲାନିଂ କରାଯାଇଛି ଏବଂ ସେହି ଅନୁସାରେ ଅନେକ ଲୋକ ମଧ୍ୟ ଯୋଗଦେବେ ଏବଂ କେଉଁଭଳି ଭାବରେ ଏକୁ ସଫଳ କରାଯିବ, 84ତମ ଏଇ ଯେଉଁ ସମାବେଶ କରାଯାଉଛି ଓଡ଼ିଶାରେ ବା ଭୁବନେଶ୍ୱରରେ, ତାକୁ କେଉଁଭଳି ଭାବରେ ସଫଳ ରୂପାୟନ ଦିଆଯାଇପାରିବ ସେ ନେଇ ମାନସ ମନ୍ଥନ କରାଯିବ ଏବଂ ଯେଉଁମାନେ ଅତିଥି ମଧ୍ୟ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବେ ଏବଂ ସେ ଆଲୋଚନା ମାଧ୍ୟମରେ କେଉଁଭଳି ଭାବରେ ସଡ଼କ, ବିଶେଷ କରି ଇନଫ୍ରାଷ୍ଟ୍ରକ୍ଚର ଏବଂ ଟେକ୍ନୋଲୋଜି ଏବଂ ଇଞ୍ଜିନିୟରିଂ ଏଗୁଡ଼ିକୁ ମିଶାଇ କେଉଁଭଳି ଭାବରେ ଏ କାର୍ଯ୍ୟକ୍ରମକୁ ଅଧିକା ସଫଳ କରାଯାଇପାରିବ, ତ୍ୱରାନ୍ୱିତ କରାଯାଇପାରିବ, ସେ ନେଇ ବର୍ତ୍ତମାନ 4 ଦିନ ଧରି ଆଲୋଚନା ଚାଲିବ, ସମାଲୋଚନା ଚାଲିବ, ପର୍ଯ୍ୟାଲୋଚନା ଚାଲିବ ଏବଂ ଯାହା ନିଷ୍କର୍ଷ ବାହାରିବ ତାକୁ କେଉଁଭଳି ଇମ୍ପ୍ଲିମେଣ୍ଟ କରାଯାଇପାରିବ ସେ ଦିଗରେ ଏଇ 4 ଦିନ ଧରି ବୈଠକରେ ଆଲୋଚନା କରାଯିବ। ତେଣୁ ସେହି ଆଧାରରେ ତାକୁ ଉଦ୍ଘାଟନ କରିବା ପାଇଁ ଆସିଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଆସି ପହଞ୍ଚିଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରେ ଏବଂ ସିଧାସଳଖ ଏଠାରୁ ଜନତା ମଇଦାନ ଅଭିମୁଖେ ବାହାରିଥିଲେ ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ମୋହନ ମାଝୀ ମଧ୍ୟ ପହଞ୍ଚିଥିଲେ ଏବଂ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ପହଞ୍ଚିଥିଲେ, ସଚିବ ଉଷା ପାଢ଼ୀ ମଧ୍ୟ ଉପସ୍ଥିତ ଥିଲେ ଏବଂ ସମସ୍ତେ ବର୍ତ୍ତମାନ ତାଙ୍କୁ ବିମାନ ବନ୍ଦରରେ ସ୍ୱାଗତ କରିସାରିବା ପରେ ସିଧାସଳଖ ଭାବରେ ପହଞ୍ଚିଛନ୍ତି ଜନତା ମଇଦାନରେ ପ୍ରତିକ୍ରିୟା ନେବା।
ଧନ୍ୟବାଦ।
କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ସଚିବ ଉଷା ପାଢ଼ୀ, କିନ୍ତୁ ସିଧାସଳଖ ସମସ୍ତେ ଏଠାରୁ ଜନତା ମଇଦାନ ଅଭିମୁଖେ ଯାଇଛନ୍ତି। ସେଠାରେ କାର୍ଯ୍ୟକ୍ରମ ଆରମ୍ଭ କରାଯିବ ଏବଂ ସେଠି କ'ଣ କ'ଣ ଏଜେଣ୍ଡା ରହିଛି ସେଇ ଆଧାରରେ, ସେଇ ପରିପ୍ରେକ୍ଷୀରେ ଯେଉଁ 4 ଦିନ ଧରି ଚାଲିବ ବର୍ତ୍ତମାନ ସମୟରେ ରୋଡ କଂଗ୍ରେସର ବୈଠକ ଚାଲିବ ଏବଂ ବୈଠକରେ ସବୁ ଦିଗ ଉପରେ ଆଲୋଚନା କରାଯିବ ଏବଂ ଯେଉଁ ଅତିଥିମାନେ ଆସୁଛନ୍ତି ସେମାନେ କ'ଣ କହୁଛନ୍ତି, କ'ଣ ସମସ୍ୟା ରହିଛି, ତାକୁ କେଉଁଭଳି ସମାଧାନ କରାଯିବ, ବିଶେଷ କରି ରାସ୍ତା ବା ପରିବହନ କ୍ଷେତ୍ରରେ କେଉଁଭଳି ଭାବରେ ବ୍ୟାପକ ପରିବର୍ତ୍ତନ ଅଣାଯାଇପାରିବ, ସେ ସବୁ ଦିଗ ଉପରେ ବୈଠକରେ ଆଲୋଚନା କରାଯିବ। 4 ଦିନ ଧରି ଚାଲିବ।
ମଜବୁତ କରାଯାଇପାରିବ। ଗୋଟିଏ ମଞ୍ଚରେ କେନ୍ଦ୍ରମନ୍ତ୍ରୀ ଏବଂ ବରିଷ୍ଠ ଅଧିକାରୀ, ଇଞ୍ଜିନିୟର, ତମାମ ଏକ୍ସପର୍ଟସ ବସି ୟାକୁ ନେଇକି ମାନସ ମନ୍ଥନ କରାଯିବ। ଧନ୍ୟବାଦ, ଆମ ସହିତ ସୌମ୍ୟଜିତ ଯୋଡ଼ି ହେଇଥିଲେ ଅଧିକ ଆଲୋଚନା ପାଇଁ।